ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆପଣ ବି ଭଲ ଅଛନ୍ତି, ମୁଁ ବି ଭଲ ଅଛି। ଆଜି ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଟପିକ୍ଟା କ'ଣ ଜାଣିବା। କ'ଣ ଆଜ୍ଞା, ଆପଣ କୋଟିପତି ହେବାକୁ ଚାହୁଁଛନ୍ତି କି? ଜଲ୍ଦି ଜଲ୍ଦି ଭିଡ଼ିଓ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। କୋଟିପତି କ'ଣ, ବିଲିୟନ ବିଲିୟନ ଡଲାର ପୁଞ୍ଜି ଆପଣଙ୍କର ମାନେ ହକଦାର ହେଇଯିବେ, ବୁଝିଲେ କି? କୋଟିପତି ହେବାର ଆସାନ ତରିକା ଆଜିଠାରୁ ମୁଁ ବତଉଛି ଆପଣମାନଙ୍କୁ। କି କୋଟିପତି, ଅମ୍ବାନୀକୁ ଚିତା କାଟିକି ଫୋପାଡ଼ି ଦେବେ। କୋଟିପତି ହେବାର ପ୍ରଥମ ତରିକା ନମ୍ବର 1, ପରକୁ ଚିତା କାଟିବା, ମାନେ ପରଧନକୁ ହାତେଇବା। କେମିତି ପରଧନକୁ ହାତେଇବେ? ଆପଣମାନେ ସିରିଏଲ୍ ଦେଖନ୍ତୁ, ମୁଭି ଦେଖନ୍ତୁ, ପରଧନକୁ କେମିତି ଚିତା କାଟିକି ଅଣାଯାଏ, ବୁଝିଲେ କି? ତାପରେ ହେଉଛି ସେକେଣ୍ଡ ଅପସନ୍ କ'ଣ କୋଟିପତି ହେବାର? ମଦ ଗଞ୍ଜେଇ ବ୍ୟବସାୟ କରିବା। କ'ଣ କହୁଛନ୍ତି? କ୍ୟା ବାତ କରିଛି! ମଦ, ଗଞ୍ଜେଇ, ଅଫିମ, ଚରସ ବେପାର କଲେ କ'ଣ ରାତାରାତି ବଡ଼ଲୋକ ହେଇଯିବ।
Moments later.
କିନ୍ତୁ ଆଉ ଗୋଟିଏ ମାଇନସ୍ ପଏଣ୍ଟ ଭାଇ କହିବି, ପୋଲିସ ହାବୁଡ଼େ ପଡ଼ିଲେ, ପୋଲିସ ମାମୁଁ ହାବୁଡ଼େ ପଡ଼ିଲେ ମୁଁ ଆଉ କିଛି କରିପାରିବିନି, କାହିଁକିନା ସେଇଟା ତମ ରିସ୍କ। କାହିଁକିନା କୋଟିପତି ହେବ, ରାତାରାତି କୋଟିପତି ହେବ ନା। ପ୍ରାୟ ପିଲା ଭାବୁଛନ୍ତି, ମାନେ ଆମ ଏଇ କଲେଜ ପାଠ ପଢ଼ିବା ପିଲା ଭାବୁଛନ୍ତି, ଜଲ୍ଦି ଜଲ୍ଦି କେମିତି କୋଟିପତି ହେଇଯିବୁ, ପୁଳାଏ ଗାଡ଼ି, ଧନ ସମ୍ପତ୍ତି, ଧନ ଲୌଟ ଆମେ ହାସଲ କରିଦେବୁ, ତାପରେ ଗୋଡ଼ ଉପରେ ଗୋଡ଼ ପକେଇ ବାବୁ ଭଳିଆ ହେଇକିରି ବସିକିରି ଅର୍ଡ଼ର ଦେବୁ, ଏଇ ଏଇ କାମଟା କରିଦେ, ଏଇ ସେ ଅମୁକ କାମ କରିଦେ। ହେଲା, ସମସ୍ତେ ବର୍ତ୍ତମାନ ଏଇ ଚିନ୍ତାଧାରା ଭାଇ। କେହି ଚାହୁଁନାହାନ୍ତି ଯେ ଆମେ ଖଟିକିରି କିଛି ଇନକମ୍ କରିବୁ। ଭାଇ, ରାତାରାତି ବଡ଼ଲୋକ ହେବାଟା ବଡ଼ କଥା ନୁହଁ। ଆଜି ରାତାରାତି ବଡ଼ଲୋକ ହେଇଯାଉଛ, କାଲି ସକାଳେ ଗଳି ପଡ଼ିବ। ଯେତେ ଜଲ୍ଦି ଯିଏ ଯେତେ ଜଲ୍ଦି ଉପରକୁ ଉଠେ, ସେ ସେତେ ଜଲ୍ଦି ତଳକୁ ଖସେ, ଏଇଟା ମନେ ରଖିଥିବ। କିନ୍ତୁ ଯେଉଁମାନେ ଝାଳ ବୋହିବା ଧନକୁ ଖଟିକିରି ସଞ୍ଚୟ କରିକି ଯେଉଁମାନେ କୋଟିପତି ହେଉଛନ୍ତି, ଏତେ ଜଲ୍ଦି ସେମାନେ କେବେ ତଳକୁ ପଡ଼ିବେନି। କାହିଁକିନା ସେମାନେ ଜାଣିଛନ୍ତି ପ୍ରଥମ ମୂଳଦୁଆ, ପ୍ରଥମ ପାହାଚ କେମିତି ଚଢ଼ାଯାଏ। ଯେମିତି ଆମେ ପାଠ ପଢ଼ିଲେ ଅ ଆ ହ୍ରସ୍ୱ ଇ ଦୀର୍ଘ ଈ, ମାନେ ଓଡ଼ିଆରେ। ଯେତେବେଳେ ଆମେ ଇଂଲିଶରେ ଯେତେବେଳେ ପାଠ ପଢ଼ିଲେ, ABCD ହେଉଛି ଆମ ପ୍ରଥମ ମୂଳଦୁଆ। କିନ୍ତୁ ଆମେ ଯେତେବେଳେ ପଇସା ଇନକମ୍ କରିବାକୁ ଯାଉଛେ, ସେତେବେଳେ ଡାଇରେକ୍ଟ ଆମେ ଯେ ଉପରକୁ ଚଢ଼ିଯିବା, ବୁଝିଲେ କି? ପ୍ରାୟତଃ ସାଙ୍ଗମାନେ, ପ୍ରାୟତଃ ଭାଇମାନେ କ'ଣ ତାଙ୍କର ହେଉଛି ଓନ୍ ବିଜନେସ୍, ବାପା ମାଆଙ୍କର ବିଜନେସ୍, ଯେଉଁଟାକି ସେମାନଙ୍କ ପାଇଁ ଗୋଟେ ପ୍ରଫିଟେବୁଲ୍ ଆଣିଥାଏ। କ'ଣ ପାଇଁ ନା ସେଟା ହେଉଛି ତାଙ୍କର ହୋମ୍ ବିଜନେସ୍। ହୋମ୍ ବିଜନେସ୍ରେ କ'ଣ ହେଉଛି ନା ସେଟା ତାଙ୍କର ଘର ଲୋକ ହିଁ ଗାଇଡ଼େନ୍ସ ଥାଆନ୍ତି, ସେଥିପାଇଁ କି ସେମାନେ ଜଲ୍ଦି ଉପରକୁ ଉଠନ୍ତି। କିନ୍ତୁ ଆମ ମିଡ଼ିଲ୍ କ୍ଲାସ୍ ପିଲାଙ୍କର କ'ଣ ହେଉଛି ପ୍ରୋବ୍ଲେମ୍? ଆମେ ଯେତେ ଚେଷ୍ଟା କରୁଛୁ ଗୋଟେ ବିଜନେସ୍ କରିବୁ, ଉପରକୁ ଉଠିବୁ, ଗୋଟେ ଭଲ ଗାଡ଼ି ଧରିବୁ, ସେଟା ହେଇପାରୁନି। କାହିଁକି ନା ଆମର ବ୍ୟାକବୋନ୍, ମାନେ ସପୋର୍ଟିଂ ଆମର କେହି ନାହାନ୍ତି, ଯେଉଁଟାକି ଆମେ ସେଟା ହାରି ଯାଉଛେ। କାହିଁକିନା ଆମର ପଛକୁ କେହି, ଆମ ଫ୍ୟାମିଲି ଘର ବିଜନେସ୍ ବାଲା ବି କେହି ନାହାନ୍ତି, ଯେଉଁଟାକି ଆମକୁ ତକଲିଫ ହେଉଛି। ବିଜନେସ୍ର ଆଗକୁ ଉଠିବାକୁ ହେଲେ ପଛକୁ କିଏ ପେଲିବାକୁ ପଡ଼ିବ। ଫାଇନାଲ୍ ସିଧା କଥା, ପଛକୁ କିଏ ଗୋଟେ ପେଲିବାକୁ, ପଛକୁ ପେଲିବାକୁ ଆମକୁ କେହି ନାହାନ୍ତି ଭାଇ, ଖୋଲା କଥା। ତେଣୁକରି ଆମେ ଯାଇପାରୁନୁ। ତେଣୁକରି ଆମେ ଆଟଲିଷ୍ଟ ଭାବ ଯେ ଆମେ କିଛି ନା କିଛି ପଇସା ସଞ୍ଚୟ କରିବୁ, ତାପରେ ଯାଇକରି ଆମେ ଛୋଟକାଟିଆ ବିଜନେସ୍ କରିବୁ। ଆଉ ଆଜିକାଲି ଯେଉଁ ବିଜନେସ୍ ଆସୁଛି, ସବୁ କମ୍ପିଟିସନ୍ ମାର୍କେଟ ଉପରେ। କମ୍ପିଟିସନ୍ କରିବା ଦ୍ୱାରା କ'ଣ ହେଉଛି ନା ତୁମେ ଯେଉଁ କୌଣସି ବିଜନେସ୍ କର, ଫୁଡ଼୍ ଆଇଟମ୍ ବିଜନେସ୍ କର କି ଆପଣ କପଡ଼ା ବିଜନେସ୍ କର କି ଯେକୌଣସି ଏକ୍ସେଟ୍ରା ବିଜନେସ୍, ବହୁତ ପ୍ରକାର ବିଜନେସ୍ ଅଛି। ତୁମକୁ ଯେଉଁଟା ସୁହାଇବ ସେଇଟା ହିଁ କର ଭାଇ, ମୋର କିଛି ମନା ନାହିଁ। କିନ୍ତୁ ଲିଗାଲ୍ ତରିକାରେ କର, ଇଲିଗାଲ୍ କରନି ଭାଇ। ମୁଁ କହିଦେଉଛି ଫାଷ୍ଟରୁ, କୋଟିପତି ହୁଅ, ମୋର ମନା ନାହିଁ, କିନ୍ତୁ ଏମିତି କୋଟିପତି ହୁଅ, ପରେ କିଏ ତୁମମାନଙ୍କୁ ଆଙ୍ଗୁଠି ଉଠେଇବାକୁ କେହି ସାହସ କରିବେନି। ସେଇଟା ହିଁ ପରଫେକ୍ଟ। ଆଉ ସବୁବେଳେ ପାଇଁ ନ୍ୟାୟ ବାଟରେ ଚାଲ ଭାଇ, କିଏ ଅନ୍ୟାୟ ବାଟରେ ଯାଅନି। କିନ୍ତୁ ଆମେ ହଠାତ୍ କ'ଣ ହେଉଛି ନା ଅନ୍ୟାୟକୁ ହିଁ ଚୁଜ୍ କରିଦେଉଛେ। ମୋ ଲାଇଫରେ ଗୋଟେ ସତ୍ୟ ଘଟଣାକୁ ମୁଁ କହୁଛି। ମୁଁ ITI ଯେତେବେଳେ କରୁଥିଲି, ITI ପାଠ ପଢ଼ୁଥିଲି ହେଲା, ସେତେବେଳେ ମୋତେ ଗୋଟେ ଅଫର୍ ଆସିଥିଲା। କ'ଣ କହିଲେ? ପାଉଡ଼ର ବେପାର, ବୁଝିଲେ କି? ଅବଶ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବିନି, ସେ ଭୁଲ କାମଟା ମୁଁ କରିଛି, କିନ୍ତୁ ପଇସା ଟଙ୍କାଟେ ମୁଁ ଆଣିନି। କିନ୍ତୁ ସେ ଜିନିଷ ଯଦି ଆଜିକା ଡେଟ୍ରେ ମୁଁ କରିଥାନ୍ତି, ମୁଁ କୁଆଡ଼େ ନେଇ କୁଆଡ଼େ ଉଠିଥାନ୍ତି। କିନ୍ତୁ ମୋର ବ୍ୟାକଗ୍ରାଉଣ୍ଡ ମୁଁ ଦେଖିଲି, ବ୍ୟାକଗ୍ରାଉଣ୍ଡରେ ମୋର ଘରେ ଟିଚର୍, ଗୋଟେ ଟିଚର ଛୁଆ ହେଇକିରି ଏ କାମ କରିବି କି? ସମ୍ଭବ କି? ନା ନା। କିନ୍ତୁ ମୁଁ କେବେ ବି ସେଇଟା ମୁଁ ଚାହିଁନଥିଲି। ମୁଁ ଏମିତି ଜଷ୍ଟ ମଜାକ ମଜାକରେ ସାଙ୍ଗକୁ ହେଲ୍ପ କରିବା ପାଇଁକି ଏଟା ପାସ୍ କରିଦେଇଥିଲି। କିନ୍ତୁ ସେମାନେ ଯେତେବେଳେ ମୋତେ ଅଫର୍ କଲେ ଯେ ତୁମକୁ କ'ଣ ଦରକାର, ପଇସା ଦରକାର, ମୋ ଲାଇଫ୍ରେ କେବେ ଲକ୍ଷେ ଟଙ୍କା ମୁଁ ଦେଖିନଥିଲି ଭାଇ, ସତ କଥା, ଲକ୍ଷେ ଟଙ୍କା ମୁଁ ଦେଖିନଥିଲି କେବେ। ସେ ଆଣିକି ଲକ୍ଷେ ଟଙ୍କା ମୋତେ ଧରେଇଦେଲା, ମାଉଜର ଧରେଇଦେଲା। ମୁଁ ସେଇଠି ତାକୁ ଗୋଟେ ଲମ୍ବା ଚଉଡ଼ା ମୁଣ୍ଡିଆ ମାରିଦେଲି, ଭାଇ, ତୋ ଗୋଡ଼ ହାତ ଧରିଛି, ମୋ ବାପା ମାଆର ଗୋଟାଏ ବୋଲି ପୁଅ, ମୋର ଯଦି ଆଜି କିଛି ହେଇଗଲା ମୋ ବାପା ମା' ରସି ଦେଇଦେବେ, ଲାଭ କ'ଣ ହେବ ଭାଇ? ତୁମେ ଇଲିଗାଲ୍ ବାଟରେ, ମୋ ଏଇଟା ହେଉଛି କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଷ୍ଟୁଡ଼େଣ୍ଟ ମାନେ ଇଲିଗାଲ୍ ମାଧ୍ୟମରେ ପଇସା କମେଇବାକୁ ଚାହୁଁଛ ଭାଇ, ମୋର ମନା ନାହିଁ। ତୁମ ଯଦି ଆଗରୁ ବ୍ୟାକବୋନ୍ ଯଦି ପଛରେ ଯଦି ଇଲିଗାଲ୍ କାମ କରୁଥିବ ଭାଇ କର, ମୋର କିଛି କହିବାର ନାହିଁ। ସେଟା ପୋଲିସ କେସ୍ ସେଟା ହେନ୍ ତେନ୍, ସେଟା ତୁମେ ହିଁ ରିସ୍କ ନେବ ଭାଇ, ମୋର ସେଥିରେ କିଛି ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଭାଇ, ଏ ମାଧ୍ୟମରେ ଭାଇ ତୁମେମାନେ ଯାଅନି କି, ମୋ କହିବା କଥା ହେଉଛି ଏଇଟା। ଯଦି ଯାଉଛ, ପିଲାଙ୍କୁ ପାଠ ପଢ଼ାଅ, ପିଲାଙ୍କୁ ଶିକ୍ଷା ଦିଅ ଭାଇ। ପଇସା କ'ଣ ହେବ? ଆଜି ମରିଗଲେ କାଲି ନାହିଁ। ତୁମେ ଆଜି ଧନ ସମ୍ପତ୍ତି ଦୌଲତ ସବୁ କରିଦେଇଥିବ, ମଲାବେଳେ କ'ଣ ସାଙ୍ଗରେ ନେଇକି ଯିବ କି? ଆଉ ଯେଉଁମାନେ ବି ମୁଁ ଦେଖୁଛି ପ୍ରାୟତଃ ଧନକୁ ନେଇକି ଗର୍ବ କରୁଛନ୍ତି, ମୋର ଗାଡ଼ି ଅଛି, ଘୋଡ଼ା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଭାଇ କ'ଣ ହେବ? ମଲାବେଳେ ଭାଇ କେହି ପିଠିରେ ପଡ଼ିବେନି। ମଲାବେଳେ କେହି ପିଠିରେ ପଡ଼ିବେନି। ଯଦି ଭଲ ଲୋକ ହେଇଥିବ, ତମ ପଛରେ ହଜାର ଲୋକ ଆସିକିରି ମଲାବେଳେ ଆହା ଟିକେ କହି ପାଣି ଦେବେ। କିନ୍ତୁ ଯଦି ଚିଟା କାଟିକିରି ପଇସା ଆଣିଥିବ ନା, କେହି କେହି ଥୋପେ ବି ପାଣି ଦେବେନି। ଗଲାବେଳକୁ ଲାଷ୍ଟକୁ ଶୋଧିବେ, କହିବେ ଭଲ ହେଇଛି ସେ ଶଳାଟା ଯାଇଛି। ଲାଭ ହେବ? କିଛି ଲାଭ ହେବନି ଭାଇ। ରିକ୍ୱେଷ୍ଟ କରି କହୁଛି, ଏ ଯେଉଁ କୋଟିପତି ହେବା ନିଶା ତୁରନ୍ତ ହଟାଅ ମନରୁ ଭାଇ। ଯଦି କୋଟିପତି ହେବାର ଅଛି, ଚାଷ କର ମୋ ମତରେ ହେଲା। କାହିଁକି ନା ଚାଷରେ ଯେତିକି ଲାଭ ହେଉଛି କେଉଁଥିରେ ନାହିଁ, କିନ୍ତୁ ଚାଷକୁ ନେଇ ଆଣି ଥୋଇପାରିବାଟା ହେଉଛି ବଡ଼ କଥା। ତୁମେ ଯଦି ଏକାଥରକେ 50 ଏକର 60 ଏକର ଜମି ଚାଷ କରିବ, ଲାଭ ପାଇବନି? କିଏ କହିଲା ଲାଭ ପାଇବନି? ମହାରାଷ୍ଟ୍ର ପୁନେରେ ଯେଉଁ ଚାଷ କରୁଛନ୍ତି, କ'ଣ ଅଙ୍ଗୁର କରୁଛନ୍ତି, ଡାଳିମ୍ବ କରୁଛନ୍ତି, ତାପରେ କଦଳୀ କରୁଛନ୍ତି, ପିଆଜ କରୁଛନ୍ତି, ଲାଭ ହେଉନି? ସେ କ'ଣ ପାଗଳ? ଆଁ, 50 ଏକର 60 ଏକର ଜମି ଚାଷ କରୁଛନ୍ତି, ଘରେ ଫର୍ଚୁନର ଗାଡ଼ି, କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି, କ'ଣ ଚାଷ କରିକିରି। ଆମେମାନେ କ'ଣ କରିପାରିବାନି? ମୋ କହିବା କଥା ହେଉଛି, କୋଟିପତି ହେବାର ଗୋଟାଏ ହେଉଛି ରାସ୍ତା, ଓନ୍ଲି ଫାର୍ମିଂ କର। କାହିଁକିନା ଆମ ପାଖରେ କିଛି ନାହିଁ। ଯଦି ତୁମ ପାଖରେ ଅଧିକା ଜମି ଅଛି, ବର୍ତ୍ତମାନ ସରକାର ଦେଇଦେଲାଣି ସବୁ ସୁବିଧା ସୁଯୋଗ ହେଲା, ବିଭିନ୍ନ ଟେକ୍ନୋଲୋଜିରେ ଫାର୍ମିଂ କରିବା ପାଇଁକି। ଚାଷ କର ଭାଇ, ଚାଷରେ ଉନ୍ନତି କର, ଆରାମସେ କୋଟିପତି। ଟାଇମ୍ ଲାଗିବ, ଭଲସେ ଟାଇମ୍ ଲାଗିବ, କିନ୍ତୁ କୋଟିପତି ହେବ, କେହି ଅଟକେଇ ପାରିବେନି। ସେତେବେଳକୁ ତୁମେ ପୁରା ଷ୍ଟ୍ରଙ୍ଗ, ତୁମକୁ କେହି ହଲେଇ ପାରିବେନି। ଏବାଟିଆ ଚିଟା କାଟିକିରି ପଇସା ଆଣିଥିବ, ଟିକେ ଖାଲି ID ED ଫିଡି ସବୁ ରେଡ଼୍ ଯଦି କରିଦେଲ ନା, ଗଲା ପୁଚୁ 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 ପୁଚୁ, ବୁଝିଲ କି? ତେଣୁକରି ମୁଁ କହୁଛି, ଏସବୁ ଚିନ୍ତାଧାରା ଜଲ୍ଦି କେମିତି ଜଲ୍ଦିବାଜି ଯେମିତି କୋଟିପତି ହେବ, ସେଟା ଚିନ୍ତାଧାରା ହଟା। ତାପରେ ଆଉ ଗୋଟେ ବର୍ତ୍ତମାନ ଏଇଖିଣା ଟ୍ରେଣ୍ଡିଂ ଚାଲିଛି କ'ଣ ନା, ବର୍ତ୍ତମାନ ଦେଖାଯାଉଛି ସବୁ ପ୍ରେଡ଼ିକ୍ସନ୍ ସବୁ କରୁଛନ୍ତି ସେୟାର ମାର୍କେଟ। ଭାଇ, ସେୟାର ମାର୍କେଟ କର, ମନା ନାହିଁ, କିନ୍ତୁ ଆକ୍ଚୁଆଲି ପରଫେକ୍ଟଲି ଶିଖ। ସେୟାର ମାର୍କେଟ ପଢ଼ିବା ପାଇଁକି ଅଛି, 2 ବର୍ଷ 3 ବର୍ଷ କୋର୍ସ ଅଛି। ଯଦି ତୁମେ 2-3 ବର୍ଷ କୋର୍ସ କରିକିରି ପଢ଼ୁଛ, ସେୟାର ମାର୍କେଟ କାମ କରୁଛ, ତାହେଲେ ଭାଇ ତୁମ ରିସ୍କ। କାହିଁକିନା ସେୟାର ମାର୍କେଟର ଗୋଟେ ତା'ର ନିୟମ କହୁଛି, ତୁମେ ଏତିକି ସେୟାର ଲଗାଅ ଯେଉଁଟାକି ତୁମର ବୁଡ଼ିଗଲା ପରେ ବି ତୁମକୁ ବାଧିବନି। କିନ୍ତୁ ପିଲାମାନେ କ'ଣ କରୁଛନ୍ତି ଆମର ପିଲାମାନେ କ'ଣ ବୟସ୍କ ଲୋକ ବୁଢ଼ାମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ପାଇବେ, କୋଟି କୋଟି ଟଙ୍କା ପାଇବା ପାଇଁକି ସେ ପୁରା ଯାହା ଜୀବନ ସାରା ଯାହା ସଞ୍ଚିଥିବେ ସବୁ ପକେଇଦେବେ। କ'ଣ ହେବ ଲାଭ? ପୁରା ନିର୍ମୂଳରୁ ପଳେଇବ, ଦେବାଳିଆ ହେଇଯିବ, ରାସ୍ତାରେ ଭିକାରୀ ହେଇଯିବ, ଲାଭ କିଛି ନାହିଁ। ତେଣୁକରି କୋଟିପତିକୁ ବାଇକଟ୍, ମୋ ମତରେ କୋଟିପତିକୁ ବାଇକଟ୍। ଖଟ, ଝାଳ ବୁହାଇକି ଧନ ଅର୍ଜନ କର, ବେଷ୍ଟ। ପଇସା ନାହିଁ, ଶାଗ ପଖାଳ ଖାଇବ, ବାକିରେ କେଉଁଠୁ ଆଣିବ ନାହିଁ, ମୋର ନିୟମ। ତେଣୁକରି ମୋର ଏଇ କଥାଟା ତମମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ତମ ଦେହ ପାଇଁ, ତମର ଜୀବନ ପାଇଁକି ଏଇଟା ପରଫେକ୍ଟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖାହେବ ନେକ୍ସଟ।